ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟତଃ ବୈଠକରେ ନ୍ୟାସନାଲ ପପୁଲେସନ ରେଜିଷ୍ଟାର ଏନ୍ପିଆରକୁ ନେଇ ଆଲୋଚନା ହେବ। ଏନେଇ ଖର୍ଚ୍ଚ ହେବାକୁ ଥିବା ଅର୍ଥରାଶି ଆବଣ୍ଟନକୁ ନେଇ ମଧ୍ୟ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଆସନ୍ତା ଏପ୍ରିଲରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ଏହାକୁ ଫୋକସ୍ରେ ରଖି ଆଜି ବୈଠକ ଡକାଯାଇଛି। ଏହା ସହ ଅନ୍ୟ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଦିଲ୍ଲୀରେ ପୁଣି ଲାଗିଲା ନିଆଁ। ଆଜି ସକାଳୁ ନରେଲା ଶିଳ୍ପାଞ୍ଚଳର ଏକ ଜୋତା କାରଖାନାରେ ନିଆଁ ଲାଗିଛି। କୋଠା ଭିତରୁ ପ୍ରବଳ ଧୂଆଁ ବାହାରିବା ସହ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ସଂକୀର୍ଣ୍ଣ କୋଠାଘର ହୋଇଥିବାରୁ ନିଆଁକୁ କାବୁ କରିବାରେ କିଛିଟା ଅସୁବିଧା ଦେଖାଦେଇଛି। କମ୍ପାନୀରେ କାମ କରୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ କିପରି ଅଗ୍ନିକାଣ୍ଡ ହେଲା ସେ ନେଇ ଏବେ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ଗତ 3 ସପ୍ତାହ ମଧ୍ୟରେ ଦିଲ୍ଲୀରେ ଏହା ହେଉଛି ଚତୁର୍ଥ ଅଗ୍ନିକାଣ୍ଡ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ହେମନ୍ତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏନେଇ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଯାଇଛି। ଆଜି ହେମନ୍ତ ସୋରେନ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇପାରନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ତାଙ୍କ ସହ କିଛି ବରିଷ୍ଠ ଜେଏମ୍ଏମ୍ ଏବଂ କଂଗ୍ରେସ ନେତା ମଧ୍ୟ ଶପଥ ନେଇପାରନ୍ତି। ଗତକାଲି ଫଳାଫଳ ପ୍ରକାଶ ପରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିରେ ବମ୍ପର ସଫଳତା ମିଳିଛି। ଜେଏମ୍କୁ 30, କଂଗ୍ରେସକୁ 16 ଏବଂ ଆରଜେଡିକୁ ଗୋଟିଏ ଆସନ ମିଳିଛି। ତେବେ ଶାସନାଧୀନ ଥିବା ବିଜେପି ମାତ୍ର 25 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏପରିକି ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ବିଗତ ଦିନରେ ନିଜ ସହଯୋଗୀ ଥିବା ସରଜୁ ରାୟଙ୍କଠାରୁ ନିର୍ବାଚନ ହାରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା ଏବଂ ଶିଖର ଧାୱନ। ତେବେ ମହମ୍ମଦ ସାମି ଏବଂ ରୋହିତ ଶର୍ମାଙ୍କୁ ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ଟି20 ସ୍କ୍ୱାଡ୍ରେ ଅଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି, ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ସଞ୍ଜୁ ସାମସନ, ରିଷଭ ପନ୍ତ, ଶିବମ ଦୁବେ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ନବଦୀପ ସୈନି, ଜସପ୍ରୀତ ବୁମରା, ୱାଶିଂଟନ ସୁନ୍ଦର। ଜାନୁଆରୀ 5ରୁ ତିନିଟିକିଆ ଟି20 ସିରିଜ୍ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ପେସ୍ ବୋଲର ଭର୍ଣ୍ଣନ ଫିଲାଣ୍ଡର ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ସିରିଜ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏନେଇ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 34 ବର୍ଷୀୟ ଫିଲାଣ୍ଡର 60ଟି ଟେଷ୍ଟ ମ୍ୟାଚ୍ ସହ 30ଟି ଦିନିକିଆ ଏବଂ 7ଟି ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପ୍ରତିନିଧିତ୍ୱ କରିଛନ୍ତି। ପୁଣି ଥରେ ଦର୍ଶକଙ୍କୁ ଥ୍ରିଲ୍ କରିବାକୁ ଆସୁଛନ୍ତି ତାପସୀ ପନ୍ନୁ। ଅପକମିଂ ସିନେମା ହସିନୀ ଦିଲରୁବାର କାହାଣୀ ଏକ ମର୍ଡର ମିଷ୍ଟ୍ରି ଉପରେ ଆଧାରିତ ହୋଇଛି। ସବୁ ସମୟରେ ନିଜ ଚରିତ୍ର ସହ ଏକ୍ସପେରିମେଣ୍ଟ କରୁଥିବା ତାପସୀଙ୍କର ଏହି ସିନେମାକୁ ନେଇ ଦର୍ଶକ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଏଥିରେ ତାପସୀଙ୍କ ସହ ଦେଖିବାକୁ ମିଳିବେ ବିକ୍ରାନ୍ତ ମେସି। ହସିନୀ ଦିଲରୁବା 18 ସେପ୍ଟେମ୍ବର 2020ରେ ପରଦାକୁ ଆସିବ। ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଭିନିଲ ମାଥ୍ୟୁ। ଖୁବ୍ ଶୀଘ୍ର ଦର୍ଶକ ଦେଖିବାକୁ ପାଇବେ ନୂଆ ଯୋଡ଼ି। ରଣବୀର କାପୁର ଏବଂ ଶ୍ରଦ୍ଧା କାପୁରଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ନୂଆ ସିନେମା। ଫିଲ୍ମ ନିର୍ମାତା ଲଭ୍ ରଞ୍ଜନ ନିଜ ଆଗାମୀ ପ୍ରୋଜେକ୍ଟରେ ଦୁହିଁଙ୍କୁ ଏକାଠି ନେବାକୁ ସ୍ଥିର କରିଛନ୍ତି। ଏନେଇ ଲଭ୍ଙ୍କ ପକ୍ଷରୁ ଟ୍ୱିଟରରେ ଅଫିସିଆଲ ଘୋଷଣା ମଧ୍ୟ କରାଯାଇଛି। ଏହା 2021 ମାର୍ଚ୍ଚ 26 ତାରିଖରେ ରିଲିଜ୍ କରାଯିବ। ଏହାର ସୁଟିଂ 2020ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ହଲିଉଡ୍ ଅଭିନେତ୍ରୀ କ୍ଲାଉଡିନ୍ ଅଜରଙ୍କ ପରଲୋକ। 78 ବର୍ଷ ବୟସରେ ପ୍ୟାରିସରେ ତାଙ୍କର ମୃତ୍ୟୁ ଘଟିଛି। ସେ ଜେମ୍ସ ବଣ୍ଡ ସିରିଜ୍ର ଚତୁର୍ଥ ଫିଲ୍ମ ଥଣ୍ଡରବଲ୍ରେ ଅଭିନୟ କରି ବେଶ୍ ଚର୍ଚ୍ଚା ସାଉଁଟିଥିଲେ। କ୍ଲାଉଡିନ୍ 1998ରେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ତାଙ୍କୁ ଶେଷଥର ପାଇଁ 1997ରେ French cinema The Red and ବ୍ଲାକ୍ରେ ଦେଖିବାକୁ ମିଳିଥିଲା। ସିଙ୍ଗାପୁରର ମାଡାମ୍ ତୁସାଦ ମ୍ୟୁଜିୟମରେ ସ୍ଥାନ ପାଇବ କାଜଲ ଅଗ୍ରୱାଲଙ୍କ ମହମ ପ୍ରତିମୂର୍ତ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଭାବେ କାଜଲ ଏଭଳି ସମ୍ମାନ ପାଇବାରେ ପ୍ରଥମ। ଆସନ୍ତା ଫେବୃଆରୀ 5 ତାରିଖରେ ତାଙ୍କର ଏ ପ୍ରତିମୂର୍ତ୍ତି ଲୋକାର୍ପିତ ହେବ। ଏ ଖୁସି ଖବରକୁ କାଜଲ ନିଜ ସୋଶାଲ ଆକାଉଣ୍ଟରେ ସେୟାର କରିଛନ୍ତି। ଛୋଟବେଳୁ ସବୁବେଳେ ଏଭଳି ମହମ ପ୍ରତିମୂର୍ତ୍ତି ଦେଖି ଖୁସି ହେଉଥିବା ବେଳେ ଏବେ ସତରେ ତାଙ୍କର ପ୍ରତିମୂର୍ତ୍ତି ଲାଗୁଥିବାରୁ ସେ ଖୁବ୍ ଏକ୍ସାଇଟେଡ୍ ଥିବା ପୋଷ୍ଟରେ ଲେଖିଛନ୍ତି। ଦିଲ୍ଲୀରେ 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହ। ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଅସୁସ୍ଥତା ପାଇଁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ନେବାକୁ ଆସିପାରିନଥିଲେ ଅମିତାଭ ବଚ୍ଚନ। ତାଙ୍କୁ ଆସନ୍ତା 29 ତାରିଖରେ ସମ୍ମାନିତ କରାଯିବ। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ଆୟୁଷ୍ମାନ ଖୁରାନା ଏବଂ ଭିକି କୌଶଲ ଏବଂ ତେଲୁଗୁ ଅଭିନେତ୍ରୀ କୀର୍ତ୍ତି ସୁରେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ଶ୍ରେଷ୍ଠ ହିନ୍ଦୀ ସିନେମା ଭାବେ ପୁରସ୍କୃତ ହୋଇଛି ଅନ୍ଧାଧୁନ। ସାମାଜିକ ପ୍ରସଙ୍ଗ ଭିତ୍ତିକ ଶ୍ରେଷ୍ଠ ଫିଲ୍ମ ଭାବେ ପ୍ୟାଡମ୍ୟାନକୁ ସମ୍ମାନିତ କରାଯାଇଛି। ଅଭିନେତା ଅକ୍ଷୟ କୁମାର ଏହି ପୁରସ୍କାର ଗ୍ରହଣ କରିଥିଲେ। ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ହିଲାରେକୁ ସ୍ୱର୍ଣ୍ଣ କମଳରେ ପୁରସ୍କୃତ କରାଯାଇଛି।
Feel that there are huge opportunities for greater cooperation between the film fraternity and the government to devise ways to utilize the scenic endowments of India. Cinema has no geographical or religious boundaries because it speaks a universal language and touches the raw emotions.
Save nature save future slogan ଦେଇ ପାରାଦୀପରୁ ବ୍ରହ୍ମପୁର ସାଇକେଲ ଯାତ୍ରା କରିଛନ୍ତି ପରିବେଶବିତ୍ ଅମରେଶ ନରେଶ ସାମନ୍ତ। 10 ଦିନରେ ସେ 960 କିଲୋମିଟର ପଥ ଅତିକ୍ରମ କରିବା ସହ କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲା ଯାତ୍ରା କରିବେ। ଅଧିକରୁ ଅଧିକ ଗଛ ଲଗାଇ ତାର ଯତ୍ନ ନେବା ଏବଂ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ଦିଗରେ ସେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ମାଧ୍ୟମରେ ସେ ପାରାଦୀପ ଆଖପାଖରେ 12ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିସାରିଲେଣି। ସେ ନିଜ ଦରମା ଟଙ୍କାକୁ ସେ ପରିବେଶ ସୁରକ୍ଷା ଏବଂ ସମାଜ ମଙ୍ଗଳ ଦିଗରେ ବ୍ୟୟ କରୁଛନ୍ତି।
ବିଷୟରେ ସଚେତନତା ଜାରି କରିବୁ ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ଆମ ସହିତ ମିଶିବାର ସୌଭାଗ୍ୟ ପାଇବେ, ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ପରିବେଶକୁ ଆଗେ ପ୍ରଥମେ ଦେଖନ୍ତୁ, ଆଗାମୀ ପିଢ଼ି ପାଇଁ କିଛିଟା ସୁରକ୍ଷିତ ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲା ବିଜାତଳଠାରେ ସାନ୍ତାଳୀ ଭାଷା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ସାରସକଣା ପୂର୍ବତନ ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ।
ଭାଷା ଦିବସ ଆଜିକା ଦିନରେ ଭାରତ ସରକାର ତାକୁ ସମ୍ବିଧାନରେ ସ୍ୱୀକୃତି ଦେଇଥିଲେ ଏବଂ ଏଇଟାକୁ ସାରା ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ବି ଯେଉଁ ସାନ୍ତାଳ ଭାଇମାନେ ଅଛନ୍ତି, ବାଂଲାଦେଶ, ନେପାଳ, ତାକୁ ବି ଅତି ଆନନ୍ଦର ସହିତ ମାନୁଛନ୍ତି।
ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି ପ୍ରତିଭା ସଙ୍ଗମ ପ୍ରତିଯୋଗିତା। ସ୍ଥାନୀୟ ଶିଶୁ ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆନନ୍ଦ କୁମାର, ବ୍ୟଙ୍ଗ କଳାକାର ପ୍ରଭାକର ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ସୁସ୍ମିତା ପଣ୍ଡା, ଇମ୍ଫା ଥେରୁବାଲି ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଏକକ ନୃତ୍ୟ, ସଙ୍ଗୀତ, କବିତା ଆବୃତ୍ତି, କ୍ଷୁଦ୍ର ନାଟକ, ଏକକ ଅଭିନୟ, ଚିତ୍ରାଙ୍କନ ସହ ରଙ୍ଗୋଲି ଝୋଟି ଆଦି ପ୍ରତିଯୋଗିତା କରାଯାଇଥିଲା।
ମୁଁ ଗୋଟେ ଗୋଟେ ପଏଣ୍ଟ ରଖିଛି, ଯେମିତିକି ପିଲା ଗର୍ଲ ଚାଇଲ୍ଡକୁ ମାରିଦେବା ଜନ୍ମ ହେବା ପୂର୍ବରୁ, ଝିଅମାନଙ୍କୁ ପୋଡ଼ିଦେବା, ସେଇ ବେସିକ୍ ଥିମ୍ ଯେଉଁ ପଏଣ୍ଟଟା ଅଛି, ସେ ପଏଣ୍ଟକୁ ନେଇକରି ମୁଁ ଗୋଟେ ଗୋଟେ ଥିମ୍ ଦେଲେ, ମାନେ ଆର୍ଟ ମୁଁ ପ୍ରେଜେଣ୍ଟ କଲେ, ସେଇ ପଏଣ୍ଟଟା ତାଙ୍କେ, ମୁଁ ହୋପ୍ କରୁଛି ସେଇ ପଏଣ୍ଟଟା ତାଙ୍କୁ ଆପ୍ରୋପ୍ରିଏଟ୍ ଲାଗିବ ଆଉ ସେଇ ଜିନିଷଟା ୟୁଟିଲାଇଜେସନ୍ ହେବ ମୋର ପେଣ୍ଟିଂ ଆଉ ପବ୍ଲିକ୍ ଆୱାରନେସ୍ ଉପରେ।
ଆମର ଲକ୍ଷ୍ୟ ଏହା କି ବିଭିନ୍ନ ଜିଲ୍ଲା ଯେଉଁ ଲୁକାୟିତ ପ୍ରତିଭାମାନେ ରହିଛନ୍ତି, ତାଙ୍କୁ କିପରି ଜାତୀୟ ସ୍ତରକୁ ନେବା, ତ ରାଜ୍ୟ ସ୍ତରକୁ ନେବା, ତାଙ୍କ ଲୁକାୟିତ ପ୍ରତିଭା କେମିତି ପ୍ରକାଶ କରିବା ମାନେ ଜନସାଧାରଣଙ୍କ ଉପରେ, ତାହା ଆମର 2006 ମସିହା ରାଷ୍ଟ୍ରୀୟ କଳା ମଞ୍ଚ ପ୍ରୟାସ କରିଛି। ଏ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଚାଲିଛି ଆମର ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ। ଆଉ ଏଠୁ ଯେଉଁମାନେ ମନୋନୀତ ହେବେ, ସେମାନେ ଆମର 26, 27, 28 ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଭା ସଙ୍ଗମରେ ଅଂଶଗ୍ରହଣ କରିବେ।